ଚିଲିକାର ବ୍ରହ୍ମପୁରରେ ରହିଛି wild life eco tourism centre। ଏହାକୁ ଗ୍ରୀଷ୍ମ ଛୁଟି କଟାଇବା ପାଇଁ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥାଏ। ହେଲେ ପ୍ରଳୟଙ୍କାରୀ ବାତ୍ୟା ଫନି ପ୍ରଭାବରେ ଇକୋ ଟୁରିଜିମ୍ ସେଣ୍ଟରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏନେଇ ଗ୍ରାଉଣ୍ଡ ଜିରୋରେ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ବାତ୍ୟା ଫନିର ପ୍ରଭାବ ଚିଲିକାର ସବୁଠାରେ ଛାପ ଛାଡ଼ି ଯାଇଛି। ଆମେ ଅଛୁ ବ୍ରହ୍ମପୁରାର ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ। ଦେଖନ୍ତୁ, ଇକୋ ଟୁରିଜିମ୍ କମ୍ପ୍ଲେକ୍ସର ଜେଟିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଠାରେ ସବୁବେଳେ ପର୍ଯ୍ୟଟକମାନେ ଆସନ୍ତି। ୱାଇଲ୍ଡ ଲାଇଫ୍ ପକ୍ଷରୁ ଏହି ଟୁରିଜିମ୍ କମ୍ପ୍ଲେକ୍ସଟି କରାଯାଇଛି। ଏଠାରେ ରହିବା ପାଇଁ, ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଟୁରିଜିମ୍ ମାନଙ୍କର। କିନ୍ତୁ ଏ ସ୍ଥାନଟି ଏବେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କାରଣ ଏ ବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଛି ଏଇ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ। ଆଉ ଏଇଠି ଚଳପ୍ରଚଳ ହେଉଥିବା ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ସବୁବେଳେ ରହିଥାନ୍ତି, ସବୁ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହୋଇଯାଇଛି ଏଇ ବ୍ରହ୍ମପୁରାର ଇକୋ ଟୁରିଜିମ୍ କମ୍ପ୍ଲେକ୍ସ। ଦେଖନ୍ତୁ କିଭଳି ଭାବରେ ଇକୋ ଟୁରିଜିମ୍ ପାଇଁ ହୋଇଥିବା ଚିଲିକାରେ ବ୍ରହ୍ମପୁରାର ଏଇ ଇକୋ ଟୁରିଜିମ୍ ସେଣ୍ଟରଟି ନଷ୍ଟ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶୋଇପଡ଼ିଛି। ଆଉ ଯେଉଁଭଳି ଭାବରେ ସବଷ୍ଟେସନଟି ଏଇଠି ଥିଲା ବିଦ୍ୟୁତ ଯୋଗାଣ, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଯେଉଁଭଳି ଭାବରେ ସବୁ ଚିଲିକାରୁ, ସାତପଡ଼ାରୁ ସବୁ ଡଙ୍ଗାରେ ଆସନ୍ତି ପର୍ଯ୍ୟଟକମାନେ, ଏଠାକୁ ଆସନ୍ତି ଓ ଏଠାରେ ସୁନ୍ଦର ରହିବାର ସୁବିଧା ସବୁ ରହିଛି, ମଜା ନିଅନ୍ତି। କିନ୍ତୁ ଏବେ କୌଣସି ସୁବିଧା ନାହିଁ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନା ଅଛି ବିଦ୍ୟୁତ, ନା ଅଛି କୌଣସି ସୁବିଧା। ଏଠାରେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକଙ୍କର ସବୁବେଳେ ଗହଳି ରହୁଥିଲା, ଖାଁ ଖାଁ ହୋଇ ରହିଛି। ଆଜ୍ଞା, ଏଇ ଯେଉଁ ଇକୋ ଟୁରିଜିମ୍ ପାଇଁ ହେଇଥିଲା ଏଇଠି, ଏଇଠି ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା,
ବାତ୍ୟା ପରେ କ'ଣ ପରିସ୍ଥିତି?
ଆଉ ବାତ୍ୟା ପରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଲାଇନ୍ ଫାଇନ୍ ସବୁ ଯାଇଛି, ଏଠି ଖୁଣ୍ଟ ଫୁଣ୍ଟ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଟୁରିଜମ୍ ଆସିପାରୁନାହାନ୍ତି, ଲାଇନ୍ ଫାଇନ୍ ବ୍ୟବସ୍ଥା କିଛି ନାହିଁ। ଆଉ ଏଠି ଇଏ ତ ଚିଲିକା ପାରି, ତେଣୁ ୟାର କମ୍ୟୁନିକେସନ୍ କିଛି ନଥିବାରୁ ଲୋକ ଆସିପାରୁନାହାନ୍ତି। ଆଉ
ଏଇଠି ସବୁବେଳେ କେମିତି, କୁଆଡ଼ୁ ସବୁ ପର୍ଯ୍ୟଟକ ଆସନ୍ତି?
ପର୍ଯ୍ୟଟକ ଇଣ୍ଟରନେଟ୍ରେ ସବୁ ବୁକିଂ ହୁଏ, ବାହାରୁ ସବୁ ଆସନ୍ତି, ବିଦେଶରୁ ସବୁ ଆସନ୍ତି।
ବିଦେଶରୁ?
ଏଠି ରାତିରେ ନାଇଟ୍ ହଲ୍ଟ କରନ୍ତି, ଟୁରିଜମ୍ କରନ୍ତି, ପୁଣି ଥରେ ଦିନେ ଦିନ ରହିକିରି ପୁଣି ଥରେ ଟେଣ୍ଟ ଲଜ୍ ଫଜ୍ ସବୁ ଅଛି, ରୁମ୍ ଫୁମ୍ ସବୁ ରହିଛି, 700 800 1000 ଏମିତି ସବୁ ବୁକିଂ ହୁଏ।
ଟେଣ୍ଟ ଫେଣ୍ଟ ପକେଇକି।
ଏସି ଫେସି ସବୁ ରୁମ୍ ଫୁମ୍ ମଧ୍ୟ ସବୁ ରହିଛି, ସୋଲାର ସିଷ୍ଟମ୍ ମଧ୍ୟ ବ୍ୟବସ୍ଥା ହେଇଛି, ଲାଇନ୍ ସିଷ୍ଟମ୍ ମଧ୍ୟ ହେଇଥିଲା, ସବୁ ପ୍ରକାର ବ୍ୟବସ୍ଥା ଥିଲା। ଏଇ ବାତ୍ୟା ପରେ ଏଇସବୁ ଜିନିଷ ବିଚ୍ଛିନ୍ନ ହେଇଯାଇଛି। ଆଉ ଏବେ ଯେଉଁ ପ୍ରକାର ଫାଇଲିନ୍ ହେଲା, ଏଠି ମାନେ ବଞ୍ଚିବା ଅସମ୍ଭବ ହେଇଯାଉଛି। କାହିଁକି ବର୍ତ୍ତମାନ ଦେଖନ୍ତୁ ବୃକ୍ଷଲତା ଗଲା। ଆଚ୍ଛା, ଆମେ ଯଦି ଏଇନା ବର୍ତ୍ତମାନ ପରିଶ୍ରମ କରି ଲଗେଇବୁ, 5 ବର୍ଷ ପରେ ପୁଣି ଫାଇଲିନ୍ ଆସିବ, ପୁଣି ଆଉ ଥରେ ସମାନ ହେଇଯିବ କି ସରିଯିବ। ତେଣୁ ଆଉ ଆଗ୍ରହ ହେଉନି ଯେ କୌଣସି ଜିନିଷ କରିବା ପାଇଁ। ଆଉ ରହିବା କଥା ତ ଦୂରର କଥା, ଯେହେତୁ ଭିଟାମାଟି, ତେଣୁ ରହିବାକୁ ତ ବାଧ୍ୟ। ତେଣୁ ଦେଖାଯାଉ କ'ଣ ହେଉଛି, ଜଗନ୍ନାଥଙ୍କ ବିଚାର ଯାହା ହେବ।
ଟୁରିଜିମ୍ର କଟେଜ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଠାରେ ଯାହା ଛାତ ଗୁଡ଼ିକ, ଆଜବେଷ୍ଟସ୍ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯେଉଁଭଳି ଭାବରେ ମନୋରମ ପରିବେଶ ଥିଲା ପ୍ରକୃତିର, ପ୍ରକୃତି କୋଳରେ ଲୋକମାନେ ଏଠି ଆସି ମନ ଭରି ଉପଭୋଗ କରୁଥିଲେ, ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳଟି ନଷ୍ଟ ହୋଇଯାଇଛି। ଏଥିର ଯେଉଁ ଗଛ ଗୁଡ଼ିକ ଥିଲା, ସେଗୁଡ଼ିକ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ପୁଣି ଥରେ ଏ ଅଞ୍ଚଳଟି ଯେଉଁଭଳି ଭାବରେ ଇକୋ ଟୁରିଜିମ୍ ପାଇଁ ଏହା ଉଦ୍ଦିଷ୍ଟ ଥିଲା, ପୁଣି ଥରେ ଠିଆ ହେବା ପାଇଁ, ପୁଣି ଥରେ ପୁନର୍କାର୍ଯ୍ୟକ୍ଷମ ହେବା ପାଇଁ କେତେ ଯେ ସମୟ ଲାଗିବ ତାହା କହିବା କଷ୍ଟ। ବ୍ରହ୍ମପୁରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତ ଓ ମାନସ ରଥଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।